ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମର ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ଲାଗେ ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଆଜି 22 ନମ୍ବର ଦିନରେ ୱେଟ୍ କେତେ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଆଜି ତ ସକାଳର ଭିଡ଼ିଓ ଦେଖିଲେ, ବର୍ତ୍ତମାନ ସେଇ ସକାଳେ ସେଇ ସେମ୍ କାମ ଥିଲା, କିଛି ଅଧିକା କାମ ନୁହେଁ। ଆଜି ସନ୍ଧ୍ୟାରେ ମଧ୍ୟ ଆପଣ ଦେଖନ୍ତୁ, ଆମେ ସନ୍ଧ୍ୟାରେ ଦାନା ଆଜି ଦେଇଦେବା। ପୁରା ତ ଆମର ଫାର୍ମରେ 18-19 ନମ୍ବର ଦିନଠାରୁ ସମ୍ପୂର୍ଣ୍ଣ ଫାର୍ମରେ ବାର୍ଡ଼ ଫିଟା ହେଇଯାଇଛି। ବର୍ତ୍ତମାନ ଗ୍ରୋଥ୍ ଟାଇମ୍, ଆମେ ସେଇ ହିସାବରେ ମଝିରେ ସେଥିପାଇଁ ବର୍ତ୍ତମାନ ଆମେ ଟିକେ ଅଧିକା ସ୍ପେସ୍ ଦେଇଦେଇଛୁ। ବର୍ତ୍ତମାନ ପିକଅପ୍ ଟାଇମ୍। ବର୍ତ୍ତମାନ ଆମେ ଯେଉଁ ହିସାବରେ ମ୍ୟାନେଜମେଣ୍ଟ କରିବା, ରେଜଲ୍ଟ ସେଇ ହିସାବରେ ନେଇପାରିବା। ବର୍ତ୍ତମାନ ଓଜନ କରିବା, ଦେଖିବା। ଆମେ 10ଟା ବାର୍ଡ଼ ପୁରଉଛୁ। 10ଟା ବାର୍ଡ଼ କେତେ ୱେଟ୍ ହେଉଛି ଦେଖିବା। ପିଲା ଧରୁଛନ୍ତି, ବର୍ତ୍ତମାନ ଓଜନ କରିବା, ଦେଖାଯାଉ କେତେ ହେଉଛି ଆଜି। 10ଟା ବାର୍ଡ଼ ଓଜନ କଲେ ଆଭରେଜଟା ଠିକ୍ ବାହାରିବ, ସେଥିପାଇଁ 10ଟା ବାର୍ଡ଼ ଆମେ ଦେଲୁ। 9ଟା ହେଇଗଲା, ଆଉ ଗୋଟେ। 9ଟା ହେଲା, ଆଉ ଗୋଟେ ହେଇଗଲା 10ଟା। ବର୍ତ୍ତମାନ ଓଜନ କରିବା, ଦେଖିବା କେତେ ହେଉଛି। ଏବେ ସନ୍ଧ୍ୟା ହେଇଥିବାରୁ ଆଜି ରାତିରେ ଭଲସେ ଦେଖାଯାଉନି। ଆମେ ପୁଣି ଆଉଥରେ ଓଜନ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୋର ଆଭରେଜ୍ ଆସିଲା ସେଇ 920 ଗ୍ରାମ ପରିକା ଆସିଲା। ଦାନା ମଧ୍ୟ ଅଧିକା ଖାଉନାହାନ୍ତି ଗରମ ବହୁତ ପଡ଼ିବାରୁ। ସେଇ 920 ଗ୍ରାମ ପରିକା ମୋର ଆଭରେଜ୍ ଅଛି। ଠିକ୍ ଅଛି କ'ଣ, ଆପଣ କମେଣ୍ଟ କରିକି ଜଣାନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।